ଧିମେଇଛି ଚାଷୀ ପଞ୍ଜୀକରଣ। ଜମିରେ ଝାଳ ବୁହାଇ ଫସଲ ଫଳାଉଥିବା ଚାଷୀ ଏବେ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିବାକୁ ଯାଇ ନାହିଁ ନଥିବା ହଇରାଣ ହେଉଛନ୍ତି। ରାଜ୍ୟରେ ଖରିଫ ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଚାଲିଛି, କିନ୍ତୁ ହାତରେ 4 ଦିନ ସମୟ ଥିବାରୁ ଚାଷୀଙ୍କର ଚିନ୍ତା ବଢ଼ିଯାଇଛି। କେଉଁଠି ସର୍ଭର ସ୍ଲୋ ତ ଆଉ କେଉଁଠି ନେଟୱାର୍କ ସମସ୍ୟା ରହୁଛି ଏବଂ ଅନେକ ଜାଗାରେ ସରକାରଙ୍କ ଜଟିଳ ନିୟମ ଚାଷୀଙ୍କର ନିଦ ହଜାଇ ଦେଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 10,45,000 ଚାଷୀ ପଞ୍ଜୀକରଣ କରିସାରିଛନ୍ତି। ହାତରେ ମାତ୍ର ଆଉ 4 ଦିନ ରହିଲା, କାରଣ ଅଗଷ୍ଟ 31 ତାରିଖ ସରକାର ରଖିଛନ୍ତି ଡେଡ଼ଲାଇନ୍। ଏହା ଭିତରେ ଚାଷୀମାନେ ଯଦି ପଞ୍ଜୀକରଣ ନ କରିବେ, ତାହେଲେ ଧାନ ବିକ୍ରି କରିବାରେ ଚାଷୀମାନେ ସମସ୍ୟାର ସମ୍ମୁଖୀନ ହେବେ, ଅର୍ଥାତ୍ ତାଙ୍କ ଧାନ, ଚାଷୀଙ୍କ ଧାନ ସରକାର ଗ୍ରହଣ କରିବେ ନାହିଁ। ଅନେକ ଜାଗାରେ ଉପକୂଳରୁ ଉପାନ୍ତ ଏବଂ ପୂର୍ବରୁ ପଶ୍ଚିମ ଆପଣ ଦେଖିବେ, ଚାଷୀମାନେ ସେମାନେ ଦୁଃଖ ଶୁଣାଉଛନ୍ତି, ପ୍ରଶାସନ ଆଗରେ ସେମାନଙ୍କର ଗୁହାରି ଶୁଣାଉଛନ୍ତି ଯେ ଆମ ନାଁଟି ପଞ୍ଜୀକରଣ କରିଦିଅନ୍ତୁ, ଯଦି ଆପଣ ନ କରିବେ ତାହେଲେ ଆମେ ହତାଶ ହେଇଯିବୁ, ଆମେ ଭାସିଯିବୁ। ଏ କଥା ଚାଷୀମାନେ ଗୁହାରି କରୁଛନ୍ତି। ଆପଣ ଦେଖନ୍ତୁ, ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲା ଓଡ଼ିଶାର, ଯେଉଁଠି ଚାଷୀମାନଙ୍କର ସଂଖ୍ୟା ଅଧିକ, ଚାଷୀ ପଞ୍ଜୀକରଣ କରିପାରୁନାହାନ୍ତି, ରାଜରାସ୍ତାକୁ ଆସୁଛନ୍ତି, ପ୍ରତିବାଦ କରୁଛନ୍ତି, ସରକାରକୁ ସେମାନଙ୍କର ଦାବି ଶୁଣାଉଛନ୍ତି। ଏବଂ କଳାହାଣ୍ଡିର ଧର୍ମଗଡ଼ରେ ମଧ୍ୟ ସମାନ ଚିତ୍ର ଆପଣ ଦେଖୁଥିବେ। କେତେବେଳେ ନେଟୱାର୍କ ସମସ୍ୟା ରହୁଛି, କେତେବେଳେ ଡକୁମେଣ୍ଟ ସମସ୍ୟା ରହୁଛି, ଚାଷୀମାନେ ଫେରୁଛନ୍ତି, ସର୍ଭର ସ୍ଲୋ ରହୁଛି, ତେଣୁ ଚାଷୀମାନେ ପଞ୍ଜୀକରଣ କରିପାରୁନାହାନ୍ତି ନିଜ ନାଁ। ଏବଂ ଆପଣ ଦେଖିବେ କୋରାପୁଟରେ, ଜୟପୁରରେ ମଧ୍ୟ ସମାନ ଚିତ୍ର, ସର୍ଭର ଡାଉନ୍, ନେଟୱାର୍କ ସ୍ଲୋ ହେଇଯାଉଛି, ଚାଷୀ ଫେରିକି ଯାଉଛନ୍ତି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। ଏବଂ କୁଚିଣ୍ଡା, ସମ୍ବଲପୁରରେ ମଧ୍ୟ ସମାନ ଚିତ୍ର ଆପଣ ଦେଖିଥିବେ, ଧାଡ଼ିରେ ଶହ ଶହ ଚାଷୀ ଅପେକ୍ଷା କରିଛନ୍ତି ପଞ୍ଜୀକରଣ କରିବା ପାଇଁ। ବାଲେଶ୍ୱର ସୋରରେ ମଧ୍ୟ ସମାନ ଚିତ୍ର। ଇଏ ହେଉଛି ଉପକୂଳ, ଯେଉଁଠି ଚାଷୀମାନେ ପଞ୍ଜୀକରଣ କରିବା ପାଇଁ ଆସିଛନ୍ତି ଏବଂ ସେମାନେ ଫେରୁଛନ୍ତି ଯେ ସେମାନଙ୍କ ନାଁ ପଞ୍ଜୀକରଣ ହୋଇପାରୁନାହିଁ। ସରକାରକୁ ସେମାନେ ଅନୁରୋଧ କରୁଛନ୍ତି ଯେ ଆମ ନାଁକୁ ରେଜିଷ୍ଟ୍ରେସନ କରିଦିଅନ୍ତୁ। ଏ ସଂକ୍ରାନ୍ତରେ ଚାଷୀମାନେ କ'ଣ କହିଛନ୍ତି, ସେ ରିଆକ୍ସନ୍ ଶୁଣି ନିଅନ୍ତୁ।
ପ୍ରଶାସନ କିଛି ଗୋଟେ ଦେଖବାର ଗୋଟେ କରିକି ସୁବିଧା କଲେ ଆମେ ଆମର ସୁବର୍ଣ୍ଣପାଲି ପଞ୍ଚାୟତରେ ଗୋଟେ ହେଲେ ସୁବିଧା ହେଲେ ଆମେ ସେନ କରିପାରତୁ ବହୁତ ଚାଷୀ।
ଜମିନ ଆମର ରହିବା କଥା ଆଜ୍ଞା, ଆଉ ଆମେ ପରିବାର ସବୁ ଆସିକି ଆମେ ହଇରାଣ ହେଉଛୁ। ଆମକେ ପୁରା ଆମେ ରାତି ରାତ ମାନେ 5 ବଜେ ଜୁଗେଇଛୁ ଏଇନେ।
ଦେଖ, ବୁଢ଼ା ବୁଢ଼ୀ ଲୋକ ପାରବାର୍ ନାଇଁ, ଗାଡ଼ି ବସି ପାରବାର୍ ନାଇଁ, କେନେ ଯାଇ ପାରବାର୍ ନାଇଁ। ହଁ, ଏତିକି ହେଲେ 3 ଦିନ, ଧାନ ବିକା ବେଲେ ଲାଗୁଛେ 15 ଦିନ।
ଧିମେଇଛି ଚାଷୀ ପଞ୍ଜୀକରଣ। ଜମିରେ ଝାଳ ବୁହାଇ ଫସଲ ଫଳାଉଥିବା ଚାଷୀ ଏବେ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିବାକୁ ଯାଇ ନାହିଁ ନଥିବା ହଇରାଣ ହେଉଛନ୍ତି। ରାଜ୍ୟରେ ଖରିଫ ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଚାଲିଛି, କିନ୍ତୁ ହାତରେ 4 ଦିନ ସମୟ ଥିବାରୁ ଚାଷୀଙ୍କର ଚିନ୍ତା ବଢ଼ିଯାଇଛି। କେଉଁଠି ସର୍ଭର ସ୍ଲୋ ତ ଆଉ କେଉଁଠି ନେଟୱାର୍କ ସମସ୍ୟା ରହୁଛି ଏବଂ ଅନେକ ଜାଗାରେ ସରକାରଙ୍କ ଜଟିଳ ନିୟମ ଚାଷୀଙ୍କର ନିଦ ହଜାଇ ଦେଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 10,45,000 ଚାଷୀ ପଞ୍ଜୀକରଣ କରିସାରିଛନ୍ତି। ହାତରେ ମାତ୍ର ଆଉ 4 ଦିନ ରହିଲା, କାରଣ ଅଗଷ୍ଟ 31 ତାରିଖ ସରକାର ରଖିଛନ୍ତି ଡେଡ଼ଲାଇନ୍। ଏହା ଭିତରେ ଚାଷୀମାନେ ଯଦି ପଞ୍ଜୀକରଣ ନ କରିବେ, ତାହେଲେ ଧାନ ବିକ୍ରି କରିବାରେ ଚାଷୀମାନେ ସମସ୍ୟାର ସମ୍ମୁଖୀନ ହେବେ, ଅର୍ଥାତ୍ ତାଙ୍କ ଧାନ, ଚାଷୀଙ୍କ ଧାନ ସରକାର ଗ୍ରହଣ କରିବେ ନାହିଁ। ଅନେକ ଜାଗାରେ ଉପକୂଳରୁ ଉପାନ୍ତ ଏବଂ ପୂର୍ବରୁ ପଶ୍ଚିମ ଆପଣ ଦେଖିବେ, ଚାଷୀମାନେ ସେମାନେ ଦୁଃଖ ଶୁଣାଉଛନ୍ତି, ପ୍ରଶାସନ ଆଗରେ ସେମାନଙ୍କର ଗୁହାରି ଶୁଣାଉଛନ୍ତି ଯେ ଆମ ନାଁଟି ପଞ୍ଜୀକରଣ କରିଦିଅନ୍ତୁ, ଯଦି ଆପଣ ନ କରିବେ ତାହେଲେ ଆମେ ହତାଶ ହେଇଯିବୁ, ଆମେ ଭାସିଯିବୁ। ଏ କଥା ଚାଷୀମାନେ ଗୁହାରି କରୁଛନ୍ତି। ଆପଣ ଦେଖନ୍ତୁ, ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲା ଓଡ଼ିଶାର, ଯେଉଁଠି ଚାଷୀମାନଙ୍କର ସଂଖ୍ୟା ଅଧିକ, ଚାଷୀ ପଞ୍ଜୀକରଣ କରିପାରୁନାହାନ୍ତି, ରାଜରାସ୍ତାକୁ ଆସୁଛନ୍ତି, ପ୍ରତିବାଦ କରୁଛନ୍ତି, ସରକାରକୁ ସେମାନଙ୍କର ଦାବି ଶୁଣାଉଛନ୍ତି। ଏବଂ କଳାହାଣ୍ଡିର ଧର୍ମଗଡ଼ରେ ମଧ୍ୟ ସମାନ ଚିତ୍ର ଆପଣ ଦେଖୁଥିବେ। କେତେବେଳେ ନେଟୱାର୍କ ସମସ୍ୟା ରହୁଛି, କେତେବେଳେ ଡକୁମେଣ୍ଟ ସମସ୍ୟା ରହୁଛି, ଚାଷୀମାନେ ଫେରୁଛନ୍ତି, ସର୍ଭର ସ୍ଲୋ ରହୁଛି, ତେଣୁ ଚାଷୀମାନେ ପଞ୍ଜୀକରଣ କରିପାରୁନାହାନ୍ତି ନିଜ ନାଁ। ଏବଂ ଆପଣ ଦେଖିବେ କୋରାପୁଟରେ, ଜୟପୁରରେ ମଧ୍ୟ ସମାନ ଚିତ୍ର, ସର୍ଭର ଡାଉନ୍, ନେଟୱାର୍କ ସ୍ଲୋ ହେଇଯାଉଛି, ଚାଷୀ ଫେରିକି ଯାଉଛନ୍ତି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। ଏବଂ କୁଚିଣ୍ଡା, ସମ୍ବଲପୁରରେ ମଧ୍ୟ ସମାନ ଚିତ୍ର ଆପଣ ଦେଖିଥିବେ, ଧାଡ଼ିରେ ଶହ ଶହ ଚାଷୀ ଅପେକ୍ଷା କରିଛନ୍ତି ପଞ୍ଜୀକରଣ କରିବା ପାଇଁ। ବାଲେଶ୍ୱର ସୋରରେ ମଧ୍ୟ ସମାନ ଚିତ୍ର। ଇଏ ହେଉଛି ଉପକୂଳ, ଯେଉଁଠି ଚାଷୀମାନେ ପଞ୍ଜୀକରଣ କରିବା ପାଇଁ ଆସିଛନ୍ତି ଏବଂ ସେମାନେ ଫେରୁଛନ୍ତି ଯେ ସେମାନଙ୍କ ନାଁ ପଞ୍ଜୀକରଣ ହୋଇପାରୁନାହିଁ। ସରକାରକୁ ସେମାନେ ଅନୁରୋଧ କରୁଛନ୍ତି ଯେ ଆମ ନାଁକୁ ରେଜିଷ୍ଟ୍ରେସନ କରିଦିଅନ୍ତୁ। ଏ ସଂକ୍ରାନ୍ତରେ ଚାଷୀମାନେ କ'ଣ କହିଛନ୍ତି, ସେ ରିଆକ୍ସନ୍ ଶୁଣି ନିଅନ୍ତୁ।
ପ୍ରଶାସନ କିଛି ଗୋଟେ ଦେଖବାର ଗୋଟେ କରିକିରି ସୁବିଧା କଲେ ଆମେ ଆମର ସୁବର୍ଣ୍ଣପାଲି ପଞ୍ଚାୟତରେ ଗୋଟେ ହେଲେ ସୁବିଧା ହେଲେ ଆମେ ସେନେ କରିପାରତୁଁ ବହୁତ ଚାଷୀ।
ଜମିନ ଆମର ରହିବା କଥା ଆଜ୍ଞା, ଆଉ ଆମେ ପରିବାର ସବୁ ଆସିକି ଆମେ ହଇରାଣ ହେଉଛୁ। ଆମକେ ପୁରା ଆମେ ରାତି ରାତ ମାନେ 5 ବଜେ ଆସିକି ଜୁଗେଇଛୁ ଏଇନେ।
ଦେଖ, ବୁଢ଼ା ବୁଢ଼ୀ ଲୋକ ପାରବାର୍ ନାଇଁ, ଗାଡ଼ି ବସି ପାରବାର୍ ନାଇଁ, କେନେ ଯାଇ ପାରବାର୍ ନାଇଁ। ହଁ, ଇତିକେ ହେଲେ 3 ଦିନ, ଧାନ ବିକା ବେଲେ ଲାଗୁଛେ 15 ଦିନ।